ନା ଆଇଡ଼ିଓଲୋଜିକି ବନ୍ଧା ପକେଇନି। ଯେଉଁ ଆଇଡ଼ିଓଲୋଜିକି ବନ୍ଧା ପକେଇ ମୋତେ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧେଇଛନ୍ତି, ମିଛ କହିନି, ଭୁଲ କଥା କହି ଆସେନି। ତେଣୁ ଆଜି ନେତୃତ୍ୱକୁ କହିଛି, ଯେ କର୍ମୀ ତାଙ୍କୁ ଆପଣ ଦିଅନ୍ତୁ, ଯେ ଦଳ ପାଇଁ କର୍ତ୍ତବ୍ୟ କରିଛନ୍ତି ଦିଅନ୍ତୁ। ମୁଁ ଯେଉଁଥିପାଇଁ ଆଜି ବି ବହୁତ ପରିଶ୍ରମ କରିଛୁ। ଯେଉଁମାନଙ୍କ ନାଁ କହିବେ ସେମାନେ ପରିଶ୍ରମ କରିନାହାନ୍ତି। ମନ ଭିତରେ ଦୀର୍ଘ ଦିନ ଧରି ଗୋଟେ ଅସନ୍ତୋଷ ବହୁଛି। ଯାହା କରିବା ଠିକ୍ କରିବା, ଠିକ୍ ନିଷ୍ପତ୍ତି ନେବା, ବିଜୁ ଜନତା ଦଳର କର୍ମୀମାନେ ଖୁସି ହେବେ ସେ ନିଷ୍ପତ୍ତି ନେବା। ସେ ଭାବରେ ବିଭିନ୍ନ ସମୟରେ କହି ଆସିଛି। ଆଜି କିନ୍ତୁ ବଡ଼ ଦୁଃଖ ଲାଗିଲା, ଯେଉଁ ଲିଡ଼ର ଯାହାଙ୍କୁ ଓଡ଼ିଶାବାସୀ ମଧ୍ୟ ସମସ୍ତେ ଭଲ ପାଆନ୍ତି, ଆମେ ମଧ୍ୟ ଭଲ ପାଉ, ତାଙ୍କର ଗୋଟେ ଧାରଣା ରହିଲା ମୋ ସୀସା ତୋଡ଼ ଦିଆ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ମୋ ପ୍ରିୟ ନେତାଙ୍କ ପାଇଁ 16 ଦିନ ରହିଛି ସୋରଡ଼ାରେ, ପ୍ରଚାର କରିଛି। କେଉଁଭଳି ପ୍ରଚାର କରେ ସେ ପ୍ରଚାର ଭାବୁଛି ଯେଉଁଠିକି ଯାଇଥିବେ ସମସ୍ତେ ଜାଣିଥିବେ। କିନ୍ତୁ ତାଙ୍କ ଇମ୍ପ୍ରେସନ୍ ରହିଲା କେନ୍ଦ୍ରମନ୍ତ୍ରୀ ପରେ ମୋତେ ସେତେବେଳର ନଥିଲେ ବିଧାୟକ ବନ୍ଧୁ ଭାବରେ ପ୍ରତାପ ଜେନା ଅନୁରୋଧ କରିଥିଲେ, ଭାଇ 3000 ଲୋକ ଦରକାର ଅଛି, ଜୋବ୍ରାରେ ଗୋଟେ ମିଟିଂ କରୁଛୁ। ଘରକୁ ଆସି କିଛି ସହାୟତା ମଧ୍ୟ ଯୋଗାଇଥିଲି, 3000 ଲୋକ ମଧ୍ୟ ଠିଆ କରିଥିଲି ପ୍ରେସ୍ ଛକରେ। ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥାନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକ, ସେତେବେଳେ ପହଞ୍ଚିଥିଲେ 11ଟା ସମୟରେ, ମୋର 10ଟା 55ରେ ପହଞ୍ଚିଲି। ବିଜୟ ମହାପାତ୍ର ପୂର୍ବତନ ମନ୍ତ୍ରୀ ଏବଂ ଅଶ୍ୱିନୀ ସାମଲ, ସେ ଆଜି ନାହାନ୍ତି, ଅଶୋକ ସାମଲ, ତୋତନ ମହାପାତ୍ର, ପ୍ରାୟ 400 କର୍ମୀ ଶହୀଦ ଭବନ ନେବା ପାଇଁ ସେମାନେ ପ୍ଲାନିଂ କରିଛନ୍ତି। ସେ କଥା ମୋତେ ଜଣା ନଥିଲା। ଯେଉଁଥିପାଇଁ ଯେତେବେଳେ ସେ ପହଞ୍ଚେ, ପ୍ରତାପ ବାବୁ କହିଲେ ନବୀନ ପଟ୍ଟନାୟକ ଜୋବ୍ରା ଯିବେ। କମଳା ଦାସ, ସ୍ୱର୍ଗତ କାଳନ୍ଦୀ ବେହେରା, ଏମାନେ ସମସ୍ତେ ଗୋଟେ ପ୍ରୋଗ୍ରାମ୍ କରିଥିଲେ ପ୍ରତାପ ଜେନାଙ୍କ ସହିତ ଜୋବ୍ରାରେ। ପହଞ୍ଚିଲା ବେଳକୁ ହଠାତ୍ କୁହାଗଲା ଜୋବ୍ରା ଆଗେ ଯିବା। ମୁଁ ଯାଇ ପହଞ୍ଚିଲି, ଦେଖିଲି ପୁରା 3000 ଲୋକ। ଯେହେତୁ ନିଜେ ଠିକ୍ କରିଛି, ଜାଣିନଥିଲି ମଧ୍ୟ ଶହୀଦ ଭବନ ପ୍ରୋଗ୍ରାମ୍ ହେଇଛି ବୋଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିଲି, ସାର୍ आप कहाँ जाएंगे? ସେ କହିଲେ ଶହୀଦ ଭବନ जाएंगे। ଜୋରରେ ଚିତ୍କାର କରି ଶହୀଦ ଭବନ ନେବା ପାଇଁ ଗଲାବେଳେ ଏତେ ଜୋରରେ ଗୋଟେ ମାଡ଼ ମାରିଲେ, ଏ ଦାନ୍ତ ଆଜି ପର୍ଯ୍ୟନ୍ତ ଭାଙ୍ଗିଛି, ଦାନ୍ତଟି ଆଜି ବି ନାହିଁ। କିନ୍ତୁ ଇମ୍ପ୍ରେସନ୍ ରହିଲା ନେତୃତ୍ୱଙ୍କର, ମେରା ସୀସା ତୋଡ଼ ଦିଆ। ଟଙ୍କା ଦେଲି, 3000 ଲୋକ ଠିଆ କଲି, କିନ୍ତୁ ଆଜି ବି ସେ କଥା ମୋତେ ଯେତେବେଳେ କହିଲେ ମନଟା କଷ୍ଟ ହେଲା। ଯେଉଁଥିପାଇଁ କହିଥିଲେ ଦଳର କର୍ମୀକି ଦିଅନ୍ତୁ ଯିଏ କାମ କରିଛି। ମୋର ଉଦ୍ଦେଶ୍ୟ ନୁହଁ କୌଣସି କଥା କହିବା ପାଇଁ। ବହୁତ ଦଳ ପାଇଁ ଯେତିକି କର୍ତ୍ତବ୍ୟ ହେଇଛି, ବହୁ ରାତି ଅନିଦ୍ରା ହେଇଛି। ଯେଉଁମାନେ କହୁଛନ୍ତି ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଏ ବିଧାୟକ ସୌଭିକ ବିଶ୍ୱାଳ 12ଟା ରାତିରୁ ନେଇ 2004ରୁ 2012 ଭିତରେ ବହୁ ରାତି କଟେଇଛୁ। 147 ନିର୍ବାଚନ ମଣ୍ଡଳୀ ଏକ୍ସେପ୍ଟ ହିଞ୍ଜିଳି ଛାଡ଼ିଦେଲେ, ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ସବୁ ନିର୍ବାଚନ ମଣ୍ଡଳୀର ସର୍ଭେ, ସ୍ୱର୍ଗତ ସୁଜ୍ଞାନୀ ଦେବ, ସ୍ୱର୍ଗତ ମହେଶ୍ୱର ମହାନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ, ଯାହା ନାଁ କହିବେ ସବୁ ସର୍ଭେ ରାତି 816 ଜିଲ୍ଲା ପରିଷଦ ମଧ୍ୟ ତା ସର୍ଭେ ମଧ୍ୟ ସବୁ ରହିଛି। ତେଣୁ ରାତି ଅନିଦ୍ରା ହେଇ ବହୁ ପରିଶ୍ରମ କରିଛୁ, ଦଳ ପାଇଁ କର୍ତ୍ତବ୍ୟ କରୁଛୁ। ଦଳ ନେତୃତ୍ୱ ଠିକ୍ ଭାବରେ ଦିଆଯାଉ। ମୋର କେଉଁ ମୋତେ କିଏ ସହଯୋଗ କରିବ କାହା ଆଶୀର୍ବାଦରେ ସେ କଥା ଯେତେବେଳେ ଆଗରୁ କହିଛି, ସେ ଉଦ୍ଦେଶ୍ୟରେ କହିନି। ଯିଏ ଦଳ ପାଇଁ କର୍ତ୍ତବ୍ୟ କରିଛି ଦଳ ତାକୁ ରିୱାର୍ଡ଼ କରୁ, ଏ କଥାରେ କହିଛି। ଏବଂ ଦଳର ବରିଷ୍ଠ, ଯେଉଁଦିନ ଆପଣମାନଙ୍କୁ କହିଥିଲି ବରିଷ୍ଠ ନେତାମାନେ ବସି ଦଳର ନିଷ୍ପତ୍ତି ନେବେ, ଦଳର ବରିଷ୍ଠ ନେତୃତ୍ୱମାନେ ବସି ଦଳର ନିଷ୍ପତ୍ତି ନେବେ। ଯେଉଁ ନିଷ୍ପତ୍ତି ସବୁ ହେଉଛି, ନେତାମାନେ ଲିଡ଼ର, ସିନିୟର ଲିଡ଼ର ବହୁତ ଅଛନ୍ତି, ମୋର ବିଶ୍ୱାସ ଅଛି ବହୁତ ଭଲ ଭଲ ନେତୃତ୍ୱ ଅଛନ୍ତି। ଆଉ ଯେଉଁ କଥା ସବୁବେଳେ କହି ଆସେ ଯେ ହାରିବା ନେତା, ଆମେ ମଧ୍ୟ ଥରେ ହାରିଛୁ, ଦଳରେ ହାରଜିତ ଅଛି, ତାକୁ କିଛି ବନ୍ଧୁମାନେ ଭୁଲ ପ୍ରକାଶ କରୁଛନ୍ତି। ଯେଉଁମାନେ ଦଳରେ ଦାୟିତ୍ୱ ନେଇ ନୂଆପଡ଼ା ଇଲେକ୍ସନରେ ଦଳ ବହୁତ ଭୋଟରେ, ପ୍ରାୟ 80,000 ଉର୍ଦ୍ଧ୍ୱ ଭୋଟରେ ପରାଜିତ ହେଲା, ତେଣୁ ସେ ଦଳର ଯେଉଁମାନେ ନେତୃତ୍ୱ ଏଠି ନେଉଛନ୍ତି, ଡେଲି ଯାଉଛନ୍ତି, ସେଇମାନଙ୍କୁ କୁହାଯାଇଥିଲା ତୁମ ନିଜ କନଫାଇନ୍ କନଷ୍ଟିଚୁଏନ୍ସିରେ, ସେଇମାନଙ୍କ ଉଦ୍ଦେଶ୍ୟରେ। ସବୁ ଯେଉଁ ହାରୁ ନେତା କେମିତି ବାହାର କରୁଛନ୍ତି ସେଟା ନୁହଁ, କେବଳ ଯେଉଁମାନେ ଦଳରେ ରହୁଛନ୍ତି ସେମାନେ ତାଙ୍କ କନଷ୍ଟିଚୁଏନ୍ସି ଜଗନ୍ତୁ। ଭଲ କଥା କର୍ମୀ ଭାବରେ କହିଛୁ, ସେମାନଙ୍କୁ କେଉଁଠି କୁହାଯାଇନି ସବୁ ହାରୁ ନେତା ନୁହନ୍ତି। ହାର ଜିତ ଦଳରେ ତ ପୁଣି ହାରିବା ନେତା ରହିବେ।
ସେମାନଙ୍କୁ କହିଛି, ନୂଆ ନୂଆ ଯେଉଁମାନେ ବିଧାୟକ ହେଇଛନ୍ତି ତାଙ୍କୁ ଦାୟିତ୍ୱ ଛାଡ଼ି ସେମାନେ ତାଙ୍କ କନଷ୍ଟିଚୁଏନ୍ସି ଦେଖନ୍ତୁ। ଭଲ କଥା କହେ, ସବୁବେଳେ ଭଲ କଥା କହି ଆସେ ଏବଂ ଆଜି ମଧ୍ୟ ଯେଉଁ କଥା କହୁଛି କାହିଁକି ଅଛି, ମାନେ ନିଷ୍ଠା ପ୍ରଭାବରେ କାମ କାର୍ଯ୍ୟକ୍ରମ କରେ। ମୋ କ୍ୱାର୍ଟରକୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ରହିଲି 4ଟା ଟର୍ମରେ ରଙ୍ଗ ବି ଲଗାଇନି, ପ୍ଲାଷ୍ଟିକ୍ ଚେୟାର ବି ସରକାରର, ମୋର ଖଣ୍ଡେ ସପ ବାସ୍ ଟକିଆ, ମୋ ଆଟା ଯେଉଁଟା ସରକାର ଦିଏ। ଆଜି ବି ଏ କ୍ୱାର୍ଟର ଆପଣ ଦେଖନ୍ତୁ ଆସୁଛି, ଜଷ୍ଟ ଆପଣମାନେ ଆସିଛନ୍ତି, ହଠାତ୍ ପହଞ୍ଚିଲେ, ମୋ ପଛେ ପଛେ ଆସିଲେ, ନବୀନ ନିବାସ ଆସିଲେ, ଆପଣମାନେ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆଇଡ଼ିଓଲୋଜିକି ବନ୍ଧା ପକାଇନି। ଯେଉଁ ଆଇଡ଼ିଓଲୋଜିକି ବନ୍ଧା ପକାଇ ମୋତେ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧେଇଛନ୍ତି, ମିଛ କହିନି, ଭୁଲ କଥା କହି ଆସେନି। ତେଣୁ ଆଜି ନେତୃତ୍ୱକୁ କହିଛି, ଯେ କର୍ମୀ ତାଙ୍କୁ ଆପଣ ଦିଅନ୍ତୁ, ଯେ ଦଳ ପାଇଁ କର୍ତ୍ତବ୍ୟ କରିଛନ୍ତି ଦିଅନ୍ତୁ। ମୁଁ ଯେଉଁଥିପାଇଁ ଆଜି ବି ବହୁତ ପରିଶ୍ରମ କରିଛୁ। ଯେଉଁମାନଙ୍କ ନାଁ କହିବେ ସେମାନେ ପରିଶ୍ରମ କରିନାହାନ୍ତି। ଏ ବହୁତ ଇତିହାସ ରଚାଯାଇଛି 2004ରୁ 2012। ଏ ଛୋଟ ପିଲାଟି ବିଧାୟକ ହେଇଛି, ଦୁଇ ଦୁଇ ଥର ହେଲାଣି। ରାତି 4 ମସିହାରେ ରାତି 12ଟାରୁ ନିଏ 111 ଶହୀଦ ନଗରକୁ ଭୋର ଧରିକି ଆସେ। ପ୍ରଶାନ୍ତ ବିଶ୍ୱାଳ ଆଜି ନାହାନ୍ତି, ଜଣେ ବଢ଼ିଆ ଅଧ୍ୟାପକ, ସେ ବଡ଼ ମାଷ୍ଟର କମ୍ପ୍ୟୁଟରରେ, ବହୁତ ଟାଇପ୍ ସବୁ ଇତିହାସ ଅଛି। ତେଣୁ କର୍ତ୍ତବ୍ୟ କରିଛୁ, ଆଉ କର୍ତ୍ତବ୍ୟ କରି ଆଖି ଆଗରୁ ତୁମେମାନେ ବିଜୁ ଜନତା ଦଳର କର୍ମୀ ଭାବରେ ଅଧିକାର ବି ଅଛି। ଆଉ ଜଣେ ନେଇଯିବ 4000 କୋଟି, ରୋଜଗାର କରି ପଳେଇବ, କର୍ମୀ ନିରୀହ କର୍ମୀ ଖାଇବାକୁ ପଇସା ପାଉନାହାନ୍ତି।